ଆପଣ ମାନେ ତ ପୂଜା ମାନେ ଜାଣିନଥିବେ ବା ଦେଖିନଥିବେ ବା କରିନଥିବେ।
ତୁ ଜାଣିଛୁ?
ମୁଇଁ ବି ଜାଣି ନାହିଁ, ମୁଇଁ ତ ବାଙ୍ଗାଲୋରରେ ଥିଲି, କାଲି ଆସିଛି।
ତୋ ପାଇଁ କାଲି ଗୋଟେ ଟିକେଟ କାଟିଦେବି, ତୁ ବାଙ୍ଗାଲୋର ପଳା।
ଏ ଭାଇ, ବାଙ୍ଗାଲୋର ଗୋଟେ ଜାଗା ଅଛି କି?
ଫାଇନାଲି ଭାଇ, ମତେ କହ, ତୁ ଯିବୁ ନା ମୁଁ ଯିବି? ତୁ ଗୋଟେ କାମ କର, ତୁ ଖାତା ଦ। ଏ ମୁଁ ଯାଉଛି ବୋଲି ତମେ ହିସାବ କରୁଛ। ଆଉ ଥରେ ଯଦି କହିବି, ପେନ୍ ମାରିକି ତ ଆଖିରେ କେଞ୍ଚିଦେବି।
ଏ ଭାଇ, ମୋ କାନରେ କେଞ୍ଚି ଦେନା, କୁଣ୍ଡେଇ ହେଉଛି।
ଏ ମୁଁ ପଳଉଛି, ତମେ ଲେଖ। ନେ ଖାତା ଦ, ତୁ କର।
କାହିଁ ଏଠି ଗହଳି କରୁଛ ଆଁ? ଆମେ ଏଠି କଣ ପାଇଁ ବସିଛେ? ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର କେମିତି ପୂଜା ସୁରୁଖୁରୁରେ ହବ, ସେ ବିଷୟରେ ଆଲୋଚନା ନ କରିକି ୟାଡ ସିଆଡ କଣ କରୁଛ?
ବାସ୍ ଭାଇ, ଆମର କଥା ପଦୁଟେ କହିଲେ। ପୂଜା, ଦୁର୍ଗା ପୂଜା ମାନେ ପୁରା ଧୁମଧାମରେ ହବ। ଆର ବର୍ଷ ସବୁ ଠିକ ଥିଲା ଯେ, କିନ୍ତୁ ମେନ୍ କଥା ବା ଭୋଗ ହେଇନଥିଲା। ଭାରି ମନ ଦୁଃଖ ହେଲା, ମୁଁ ଟିକେ ଭୋଗ ଖାଇଥାନ୍ତି।
ଏ ବାବୁ, ଗତ ବର୍ଷ ଭୋଗ ହେଇନଥିଲା, ତୁ ଖାଇନଥିଲୁ?